ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ପୁଣି ଆସିଲି ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଚାଲନ୍ତୁ, ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା।
ତ ମୋ ଗେହ୍ଲିମାର ନଖ ବଡ଼ ବଡ଼ ହେଇଥିଲା, ତାକୁ ମେସିନ୍ରେ ପରିଷ୍କାର କରିଦେଲି, କାହିଁକିନା ସବୁବେଳେ ପାଟିରେ ସେ ହାତ ପୁରଉଛି, ଭାରି ବଦମାସ ହେଇଗଲାଣି।
ଏଇଠି ମୋ ଗେହ୍ଲିମା ଶୋଇଛି। ଗେହ୍ଲିମା, ହାଇ କରିଦେନ, ହାଇ ହାଇ। ହଁ, ତ ଗେହ୍ଲିମା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କହିଦିଅ। ଦେଖ, ତମ ଝିଅ ବି କହିଥିଲା, ଦେଖ।
ତାପରେ ଯାଇକି ମୋ ଦାନ୍ତକୁ ମୁଁ ଭଲ ଭାବରେ ପରିଷ୍କାର କରିଦେଲି ବ୍ରସ୍ କରିକି। ତାପରେ ଗାଧୁଆ ପାଧୁଆ ବି ସାରିଦେଲି, କାହିଁକିନା ସେଠି ବଢ଼ିଆ ଜିନିଷ ଖାଇବାର ଥିଲା। ତ ସେ ରାତିରେ କାଲି ଆଣିଥିଲେ ଝିଲିପି, ଗରମ ଗରମ ଝିଲିପି, ତା ସାଙ୍ଗରେ ଆଣିଥିଲେ ସିଙ୍ଗଡ଼ା। ମୁଁ ଯେହେତୁ ସବୁ ଦୁଇଟା ଯାକ ଗରମ ଗରମ ଥିଲା, ମୁଁ କାଲି ସିଙ୍ଗଡ଼ା ଖାଇଦେଲି ଆଉ ଝିଲିପି ଖାଇନଥିଲି, ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ମୁଁ ସକାଳୁ ସକାଳୁ ରୁଟି କରିଥିଲି, ତା ସାଙ୍ଗରେ ମଟର ଘୁଗୁନି, ମିକ୍ସଚର୍ ଆଉ ଝିଲିପି। ଆପଣମାନଙ୍କୁ ଝିଲିପି ଖାଇବାକୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ମୋତେ ତ ଝିଲିପି ବଢ଼ିଆ ଲାଗେ। ତ ଖାଇକି ଜଣାଉଛି କେମିତି କ'ଣ ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ବି ଥିଲା, କିନ୍ତୁ ଟିକେ ଥଣ୍ଡା ହେଇଯାଇଥିଲା। ତାପରେ ଆଜି ମୁଁ ଦ୍ୱିପହରେ ଖାଇବା ପାଇଁ ବନେଇଥିଲି ଭାତ। ମୁଁ ଭାତ ଅଲରେଡ଼ି ବସେଇ ଦେଇଥିଲି, ଭାତ ଫୁଟିଲାଣି ମୋର। ତ ଆମ ଡେଲି କାମ ହେଉଛି ରୋଷେଇ କରିବା ପ୍ରଥମେ। ତ ମୁଁ ଡେଲି ଭାବେ ଯେ ସକାଳେ କ'ଣ ଖାଇମି, ଦ୍ୱିପହରେ କ'ଣ ଖାଇମି, ରାତିରେ କ'ଣ ଖାଇମି, ତା ପରଦିନ କ'ଣ ଖାଇମି, ମୁଁ ଆଜିଠୁ ହିଁ ଭାବେ। ତ ଆଜି ଲଞ୍ଚରେ ବନେଇଥିଲି ଭାତ, ଡାଲି, ବାଇଗଣ ଆଳୁ ଭଜା, ତା ସାଙ୍ଗରେ ଗୋଟେ ରଖିଥିଲି ଆଳୁ ସିଝା, କଞ୍ଚା ଲଙ୍କା, ମିକ୍ସଚର୍ ଆଉ ଲୁଣ ପକାଇ ତାକୁ ଭଲ ଭାବରେ ଦଳିଦେଲି। ଆପଣମାନଙ୍କୁ ଦଳାକା ଖାଇବା ପାଇଁ କେମିତି ଲାଗେ କମେଣ୍ଟରେ ଜଣାଇବେ, ମୋତେ ତ ବଢ଼ିଆ ଲାଗେ। ତ ରାଗ ଟିକେ ବେଶୀ ହେଇଯାଇଥିଲା, କିନ୍ତୁ ଭଲ ଟେଷ୍ଟ ଥିଲା। ଆଉ ତାପରେ ମୁଁ ରାଗ ବି ଟିକେ ଖାଏ। ତ କାଲି ମୁଁ ଦେଖି ଯାଇଥିଲି ଗୋଟେ ବଡ଼ ଆମ୍ବ ହେଇଥିଲା, ସେଇଟା ଆଜି ତୋଳିବା ପାଇଁ ଯାଇଥିଲି। ଦେଖିଲାକୁ ଏଇଠି ହନୁ ତାର ଖାଇକି ନାସପାତ କରିଦେଇଛି। ତ କେତେ ବଡ଼ ଆମ୍ବଟା ତାକୁ ଦେଖିକି ଯାଇଥିଲି, ଆସିଲାକୁ ସାରି ଦେଇଛି। ତ ହନୁ ତ ଆଜି ଆମ୍ବ ଖାଇଦେଲା। ତ ମୁଁ ଯେଉଁ ଅଙ୍ଗୁର ରଖିଥିଲି ତାକୁ ଯଦି ଜଲ୍ଦି ଜଲ୍ଦି ଖାଇଦେମି, ନହେଲେ ସିଏ ଆସିଲେ ସବୁ ଖାଇଦେବେ। ତାପରେ ଆଜି ଗୋଟେ ବଢ଼ିଆ ଜିନିଷ, ଆଜି ଆମ ମାଛ ହେଉଛି ଛୁଆ ଦେଇଛି, ପୁରା 30ଟା ଛୁଆ ଦେଇଛି। କେତେ ଟିକିଲି ଟିକିଲି ଦେଖୁଛନ୍ତି ତ। ତ ଏବେ ଆମେ ଯାଉଛେ ପରିବା ହାଟ ପରିବା ଆଣିବା ପାଇଁ। ଆଜି ତ ଏତେ ଭିଡ଼ ନଥିଲା ନା, ଡେଲି ସୋମବାର ହାଟରେ ଏତେ ଭିଡ଼ ହୁଏ, ମାନେ ପଶି ହୁଏନି। ଆଜି ବହୁତ ଭିଡ଼ କମ୍ ଥିଲା। ସବୁର ପରିବା ରେଟ୍ ହେଇଗଲାଣି। ତାପରେ ବି ମୁଁ ଅଳ୍ପ ଆଣିଛି, କାହିଁକିନା ଯେତେବେଳେ ବେଶୀ ଆଣନ୍ତି ଆମର ନଷ୍ଟ ନିଶ୍ଚିତ ହୁଏ, ସେଥିପାଇଁ ମୁଁ ଅଳ୍ପ ଆଣିଛି। ତାପରେ ଗୋଟେ ବଢ଼ିଆ ଜିନିଷ ମିଳିଛି, ସେଟା ପୁଇ ଶାଗ। ଏଠି ବହୁତ କମ୍ ମିଳେ, ଆଜି ମିଳିଯାଇଛି ପୁଇ ଶାଗ, ତାକୁ ଘାଣ୍ଟ କରିଦେବା କାଲି। ତ ମାର୍କେଟରୁ ଆସିଲା ବେଳକୁ ଆଜି ମୁଁ ନେଇକି ଆସିଥିଲି ଛତୁ। ତାକୁ ମୁଁ ଆଜି ବନେଇବି ରାତିରେ ଛତୁ ତରକାରୀ। ତାକୁ ମ୍ୟାରିନେଟ୍ କରିଦେନି ହଳଦୀ, ଲୁଣ, ଗରମ ମସଲା ଆଉ ଲଙ୍କାଗୁଣ୍ଡ ପକେଇକି। ତାପରେ ଅଦା ରସୁଣ ଛେଞ୍ଚା, ଗୋଟେ କଞ୍ଚା ଲଙ୍କା, ଟିକେ ଦହି ଆଉ କସ୍ତୁରୀ ମେଥି ଟିକେ ପକେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି 10 ମିନିଟ୍ ତାକୁ ରଖିଦେଲି। ତ ମୁଁ ଆଜି ପ୍ରେସର୍ କୁକର୍ରେ ପ୍ରଥମ ଥର ପାଇଁ ରାନ୍ଧୁଛି, କାହିଁକି ନା ଆମ ଦୁଇ ଜଣଙ୍କୁ ବହୁତ ଭୋକ ଲାଗିଲାଣି, ତାପରେ ବି ବହୁତ ଲେଟ୍ ହେଲାଣି, ସେଥିପାଇଁ ମୁଁ ପ୍ରେସର୍ କୁକର୍ ରାନ୍ଧୁଛି। ଗୋଟେ ସିଟ୍ର ମୁଁ ଛତୁକୁ କାଢ଼ିଦେବି। ତ ଟମାଟୋ ଯେ ମୁଁ କାଟିଥିଲି ସେଇଟା ପକେଇଦେଲି, ଆଉ ଛତୁ ଯେ ମ୍ୟାରିନେଟ୍ କରି ରଖିଥିଲି ସେଇଟା ବି ପକେଇଦେଲି। ତାକୁ 10 ମିନିଟ୍ ଭଲ ଭାବରେ କଷିଦେଲି। ତାପରେ ତାକୁ ଭଲ ଭାବରେ କଷିଦେଲା ପରେ ଧନିଆ ପତ୍ର ଟିକେ ପକେଇକି ପାଣି ଦେଇଦେଲି। ପାଣି ଦେଇ ଦେଇକି ଗୋଟେ ସିଟି ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି, କାହିଁକିନା ବେଶୀ ସିଝିଲେ ଛତୁ ଆମର ବେଶୀ ସିଝିଯିବ, ଭଲ ଲାଗିବନି। ଦେଖନ୍ତୁ, ଛତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଖାଇକି ଜଣାଉଛି କେମିତି ଟେଷ୍ଟ। ତ ସିଏ ଖାଇକି କେବେ ବି କହିବେନି ଯେ ଅଲଣା ହେଇଛି କି ଲୁଣିଆ ହେଇଛି କି ରାଗ ହେଇଛି, କିଛି କୁହନ୍ତିନି। ସିଏ ନର୍ମାଲି ଖାଇଦିଅନ୍ତି ଯାହା ବି ବନେଇଥାଏ। ସେଥିପାଇଁ ମୁଁ ପ୍ରଥମେ ଟେଷ୍ଟ କରିଦିଏ ଯେ ଲୁଣିଆ ହେଇଛି ନା ନାହିଁ। ତ ଆଜି ଆମର ରାତିର ଭାତ, ଛତୁ ତରକାରୀ, ତା ସହିତ କାକୁଡ଼ି।
ତ ଆଜି ଦିନ ସାରା ମୁଁ କ'ଣ କ'ଣ କଲି ଆପଣଙ୍କୁ ସବୁ ସେୟାର କଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, କାଲି ଦେଖା ହେବ। Good night, tata.